ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା କାଜେ ଅନେକ ବ୍ୟବସ୍ଥା କରିଛନ୍। ପ୍ରତ୍ୟେକ ଛୁଆ ପିଲା ଭଲ୍ ପାଠ ପଢ଼ବେ, ଭଲ୍ ମଣିଷ ହେବେ, ଦେଶର, ରାଜ୍ୟର, ଗାଁର ନାଁ ରଖବେ। କିନ୍ତୁ ଅନେକ ସମୟରେ ଉପାନ୍ତ ଅଞ୍ଚଳରେ ଆମେ ଅଛୁଁ, ଯେନ୍ ସ୍କୁଲରେ ଦୁଇଟା ମାଷ୍ଟର ଅଛନ୍, ଯେନ୍ଟାକି ପ୍ରାୟ ମାସକୁ ସେମାନେ ଅନୁପସ୍ଥିତ ରହୁଛନ୍। ଆଉ ଯଦି ବି କେତେବେଳେ ଆସିଲେ ସେମାନେ 10-11 ବଜେ ପାଖାପାଖି ଦସ୍ତଖତ କରିଦଉଛନ୍, ପଳେଇ ଯାଉଛନ୍। ଆମର ସହିତ ତାଙ୍କର ପଡ଼ାର କିଛି ଲୋକ ଅଛନ୍, ଅଭିଯୋଗ କରିଛନ୍। ସଭାପତି, ସ୍କୁଲ ସଭାପତି ଅଛନ୍ ଏବଂ କିଛି ସଭ୍ୟ ଅଛନ୍, ପଞ୍ଚାୟତ ସଭ୍ୟ ଅଛନ୍, ତାଙ୍କର ସହିତ ସିଧାସଳଖ ଆମେ କଥା ହେମା। ଆଜ୍ଞା, ଇ ସ୍କୁଲର ସ୍ଥିତି, ପଢ଼ାପଢ଼ି କେନ୍ତା ହଉଛେ, ଆପଣଙ୍କର ମୁରୁଟି କଣ?
ଆଜ୍ଞା, ଏଇଟା ବଡ଼ବାଙ୍କି ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ତ ଏଇ ପ୍ରାଥମିକ ବିଦ୍ୟାଳୟରେ ଦୁଇଟା ଶିକ୍ଷକ ଅଛନ୍ତି, ଗୋଟେ ଶିକ୍ଷୟିତ୍ରୀ ଆଉ ଗୋଟେ ଶିକ୍ଷକ। ତ ସବିତା କୁମାର ହେଉଛନ୍ ଲେଡ଼ିସ୍ ଆଉ ରାଜକିଶୋର ସେ ହେଡ଼ମାଷ୍ଟର ଅଛନ୍ତି। ଆଉ ଏଇ ସ୍କୁଲର ପ୍ରେସିଡେଣ୍ଟ ମୁଇଁ ନକୁଲ ମାଝୀ, ମୋର ପୁଅ ବି ପଢ଼ୁଛି ପଞ୍ଚମ ଶ୍ରେଣୀ, ଦିବ୍ୟଲୋଚନ। ତ 10 ବଜେ ନା ଖୋଲିକରି ଏମାନେ ଦୁଇ ଦୁଇଟା ଆଜ୍ଞା ଥାଇକରି ବି ଠିକ୍ ହିସାବେ 4 ବଜେ ତକ୍ ଏମାନେ ରଖିକରି ସ୍କୁଲରେ ପିଲା ଛୁଆକେ ଦେଖରେଖ ପଢ଼ାପଢ଼ି ନାଇଁ କରାବାର୍। କିନ୍ତୁ ଆମେ ଅନେକ ଥର କହିଛୁଁ ବି ଯେ ଆଜ୍ଞା, ଆପଣ ପାଠ ପଢ଼ା ନାଇଁ ପଢ଼ା, କିନ୍ତୁ ଗାଏ ବଲଦକେ ଛେକଲା ଭଳିଆ ଯେନ୍ତାକି 10ରୁ 4 ବଜେ ତକ୍ ଗାଇଡ଼ କରି କରି ଟିକେ ଛୁଆ ପିଲାକେ ରଖ ବୋଲି ମୁଇଁ ବି ଅନେକ ଥର କହିଛେ। କିନ୍ତୁ କେବେ ବି ସେମାନେ 4 ବଜେ ତକ୍ ନାଇଁ ରଖ, 2 ବଜେ, କେନ୍ ଦିନ 1:30 ବଜେ, ଏନ୍ତା ତାଙ୍କର ମନମୁଖୀ ହିସାବେ ଛୁଟି କରିଦଉଛନ୍ ଖାନା ଦେଇକରି। କିନ୍ତୁ ଇ ମଝି ଆଜି ବି 11:30 ଭିତରେ ଖାନା ଦେଇକରି ଆଜ୍ଞା ପିଲା ଛୁଆଟା ପୁରା ଛୁଟି କରିଦେଇଥିଲେ। ଛୁଆ ପିଲାକେ ଘରନୁ ଡାକି ଆନିଛୁ ଆର୍ ଆଜ୍ଞାକେ ଜବରଦସ୍ତ କମିଟି ବାଲେ ଚାଲ ସ୍କୁଲ ତାଲା ଖୋଲ ବୋଲିକରି ରଖଲୁ। ଆଉ ଆମର କମିଟି ବାଲେ କଥାବାର୍ତ୍ତା ହେନା ଆଉ ଆପଣମାନଙ୍କୁ ବି ଡାକିକରି ଏଇଟା କେନ୍ତା କରମୁ ବୋଲିକରି ଆମେ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ତାଙ୍କର ସ୍କୁଲର କମିଟିର ସଭାପତି କହୁଛନ୍ ଯେ ପ୍ରାୟ ପ୍ରାୟ ସ୍କୁଲରେ ଯେତେବେଳେ ସ୍କୁଲ 10 ବଜେ ଖୋଲସି, ସେତେବେଳେ ମାଷ୍ଟରମାନେ ଆସୁଛନ୍ ଆଉ ଅଧା ଘଣ୍ଟା ଘଣ୍ଟେ ପାଖାପାଖି ରହିକରି ଫେର୍ ପିଲା ଛୁଆକେ ଛୁଟି କରିଦେଉଛନ୍। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଲା ଯେ ଯେନ୍ ଦିଦି ଅଛନ୍, ପ୍ରାୟ ସ୍କୁଲରେ ଆସିକରି ଦସ୍ତଖତ ଦେସନ୍, ପଳାସନ୍। ଇ ଅଭିଯୋଗ ଆମେ ସ୍କୁଲ ସଭାପତି ନକୁଲ ମାଝୀଙ୍କ ଠାରୁ ଆମେ ପ୍ରତିକ୍ରିୟା ରଖୁଥିଲୁ। ଆଉ ଗୋଟେ ଆମେ ସିଧାସଳଖ କଥା ହେମା, ଗୋଟେ ସଭ୍ୟ ଅଛନ୍। ଦିଦି, ଇ ସ୍କୁଲରେ ପଢ଼ାପଢ଼ି ବନେଇକରି ନି ହେବାର୍ ବୋଲିକରି ଅଭିଯୋଗ ହଉଛି, ଆପଣମାନେ ବି ଆଜି ଆସିଛନ୍, ସେ ବିଷୟରେ କାଣା ସମସ୍ୟା ଅଛି, ପିଲା ଛୁଆ କେନ୍ତା କରୁଛନ୍, ସେ ବିଷୟରେ ଟିକେ କହିବେ।
ପଢ଼ା ତ ନାଇଁ ହେବାର୍, ଛୁଆମାନେ ପଢ଼ି ନାଇଁ ଜାନବାର୍ ଆଜ୍ଞା। ଶୋଇବାରଟା ଚୌକିତି ବେଲେ ସବୁଦିନକେ ଆମର ଛୁଆମାନେ ବି କହୁଛନ୍। ହେଲେ ଛୁଆମାନକେ ତ ଆମେ ଆଜ୍ଞା ଦାୟିତ୍ୱ ଛାଡ଼ିଛୁଁ, ହେଲେ ସେମାନେ ଦେଖି ନି ପାରୁଛନ୍, ଚେଷ୍ଟା କରି ନି ପାରୁଛନ୍। ରାନ୍ଧନୀ ମାନେ ହେଲେ କାଁ କରମେ ନିକେ, ସେମାନେ ଖେଇ କରି ବନ୍ଦ କରୁଛନ୍ ସେମାନେ।
କେତେଟା ମାଷ୍ଟର ଅଛି?
ଦୁଇଟା ମାଷ୍ଟର ଅଛନ୍। ଆମେ ତ ଦିଦିକେ ଭଲ୍ କରି ଦେଖବାର୍ ନି, ଆଜ୍ଞା ଗୋଟେକେ ଦେଖୁଛୁଁ। ଆଜ୍ଞା ବି ସେ 10 ବାଜିଲେ ହଉଛନ୍ କି 11 ବାଜିଲେ ହଉଛନ୍ ଯେ ସେମାନକେ ବି ଆମେ ଭଲ୍ କରି ଜାଣୁନି। ଆମେ ତ କାମ କବାର୍ କରି ଯାଏସୁଁ, ସେତ୍କି ଯାଇଛୁ।
ବର୍ତ୍ତମାନ ଆପଣ ସିଧାସଳଖ ଆପଣ ଶୁଣୁଥିଲେ ଯେ ଏଇ ସ୍କୁଲରେ ଦୁଇ ଜଣ ମାଷ୍ଟର ଅଛନ୍, ଗୋଟେ ମାନେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ। ଜଣେ ଶିକ୍ଷକ ଯେନ୍ କି ଆସୁଛନ୍ ଆଉ ପଢ଼ାପଢ଼ି ନି କରବାର୍, ଯେନ୍ କି ଶୋଉଛନ୍ ବୋଲି ଅଭିଯୋଗ କରୁଛନ୍, ଆପଣମାନେ ଶୁଣିପାରୁଥିଲେ। ମୁଁ ଗୋଟେ ଛୁଆକୁ, ଗୋଟେ ଷ୍ଟୁଡେଣ୍ଟକୁ, ଛାତ୍ରୀକୁ ମୁଁ ପ୍ରତିକ୍ରିୟା ନେବି ଯେ ଦିଦି, ତମେ କେତେ କ୍ଲାସ୍ ପଢ଼ୁଛ? ହେଁ, ହଁ, ଟିକେ 5 କ୍ଲାସ୍ ପଢ଼ୁଛ ଟିକେ। ହଁ, କେତେ କ୍ଲାସ୍ ପଢ଼ୁଛ? ହଁ, କାଣା କାଣା ସମସ୍ୟା ଅଛି କୁହ। ମାଷ୍ଟର ଆସୁଛନ୍ କି ନି?
ନି ଆସ।
ଆଉ ଦିଦି?
ଦିଦି ବି ନି ଆସ।
କେନ୍ତା କରୁଛ ତମେ ଫିର୍?
ଖେଲୁଥିସ।
ହେଁ?
ଖେଲୁଥିସ।
ଆଜି ଦିଦି ସକାଳେ ଆସିଥିଲେ ଆଉ ଦସ୍ତଖତ କଲେ ଆର୍ ପଲାଲେ, ଫିର୍ ନି ଆସବାର ନାଇଁ କାଣା?
ନି ଆସବାର।
ହେଁ?
ନି ଆସବାର।
କେନ୍ତା କରୁଛ ଫିର୍ ତମେ?
ଖେଲୁଥିଲେ ଆରୁ ଆଜ୍ଞା ଛୁଟି କରିଦେଇ କରି ତାସ ଖେଲମୁ ବୋଲୁଥିଲେ।
ଫିର୍ କାଣା କରୁଥିଲେ?
ତାସ ଖେଲମୁ ବୋଲୁଥିଲେ।
ଫିର୍ ଛୁଟି କରି ତମେ ପଲଉଥିଲ ନା?
ହଇ।
କେନ୍ ଆନଲା, ଡାକି ଆନଲା?
କେନ୍ କେନ୍ ଡାକି ଆନଲା।
କେନେ ଛୁଟି କରିଦେଲା?
ଆଜ୍ଞା ଆନଲେ।
କେନ୍ତା, କେତେବେଲେ ଛୁଟି କଲେ?
କି ସାରିଲା ପରେ ଛୁଟି କରିଦେଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ ଯେ ଗୋଟେ ଦୟନୀୟ ଅବସ୍ଥାରେ ସ୍କୁଲ ଚାଲିଛେ, ବଡ଼ବାଙ୍କିର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ କହିବା ଗଲେ ଗୋଟେ ମାନେ ଦୁର୍ଭାଗ୍ୟ କଥା, ଛୁଆ ପିଲାମାନେ ଭବିଷ୍ୟତ ପାଠ ପଢ଼ିକିରି ସେମାନେ ବଡ଼ ମଣିଷ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ଦେଶର, ରାଜ୍ୟର ନାଁ ରଖିବେ। ଏବଂ ସେମାନେ ଅଭିଯୋଗ ରହୁଛେ ଯେ ମାଷ୍ଟରମାନେ ଯେନ୍ମାନେ ଅଛନ୍, ସେମାନେ ଠିକ୍ ସମୟରେ ପାଠ ନେଇ ପଢ଼ାବାର୍।
ଆରୁ ଯେନ୍ ମାଷ୍ଟର ଅଛନ୍, ସେ ସକାଳେ ଆସିକରି 10 ବଜେ ଆସିକରି 11 ବଜେ ଛୁଟି କରିଦଉଛନ୍ ବୋଲି ଲୋକ ଅଭିଯୋଗ କରୁଛନ୍, ଛୁଆମାନେ ଅଭିଯୋଗ କରୁଛନ୍। ଆଉ ଯିଏ ଶିକ୍ଷୟିତ୍ରୀ ଜଣେ ଅଛନ୍, ସେ କେବଳ ମାତ୍ର ଆସିକରି ରେଜିଷ୍ଟରରେ ସିଗ୍ନେଚର କରିକରି ପଳେଇ ଯାଏସନ୍। ଆଉ ଆଜି ବି ସେ ହାଲ ଦେଖବାକେ ମିଳିଛେ ସରକାରୀ ସ୍କୁଲରେ, ଯେନ୍ଟାକି ଆପଣ ଦେଖିପାରୁଛନ୍ ଯେ ଆଜି ବି ସ୍କୁଲକେ ମ୍ୟାଡ଼ାମ୍ ଆସିଥିଲେ, ସକାଳେ ଦସ୍ତଖତ ଦେଲେ, ପଳାଲେ। ଇ ଅବ୍ୟବସ୍ଥା ଭିତରେ ଚାଲିଛେ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼ବାଙ୍କିର। ଆଉ କେବେ ସରକାର ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ବା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା, ଦେଖବାକ ରହେଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତକ, ଓଡ଼ିଶା ଭାସ୍କର ଲାଇଭ୍।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।